ପୁରୀ ଶରଧାବାଲି ଦଳାଚକଟା ପ୍ରସଙ୍ଗରେ ପୁରୀରେ ଆରମ୍ଭ ହେଲା ତଦନ୍ତ ଆୟୁକ୍ତଙ୍କ ଉପସ୍ଥିତିରେ ସାକ୍ଷ୍ୟ ଗ୍ରହଣ। ପୁରୀ ସର୍କିଟ ହାଉସରେ ଆରମ୍ଭ ହୋଇଛି ସାକ୍ଷ୍ୟ ଓ ତଥ୍ୟ ଗ୍ରହଣ। ଉନ୍ନୟନ କମିଶନର ଅନୁ ଗର୍ଗ ଉପସ୍ଥିତ ରହି ସାକ୍ଷ୍ୟ ଓ ତଥ୍ୟ ଗ୍ରହଣ କରୁଛନ୍ତି। କେଉଁ ପରିସ୍ଥିତିରେ ଏହି ଘଟଣା ଘଟିଲା, ସେ ନେଇ ଘଟଣାସ୍ଥଳରେ ଥିବା ବ୍ୟକ୍ତିମାନେ ତଥ୍ୟ ଓ ସାକ୍ଷ୍ୟ ରଖୁଛନ୍ତି। ଗତକାଲି ଭୁବନେଶ୍ୱରରେ ପ୍ରାୟ 17 ଜଣ ସାକ୍ଷ୍ୟ ପ୍ରଦାନ କରିଥିଲେ। ଆଜି ପୁରୀ ପ୍ରଦକ୍ଷିଣ ଗୃହରେ ପୂର୍ବ ସୂଚନା ଅନୁଯାୟୀ ଚାଲିଛି ସାକ୍ଷ୍ୟ ଗ୍ରହଣ। ସାଧାରଣ ଲୋକଙ୍କଠାରୁ ସାକ୍ଷ୍ୟ ତଥ୍ୟ ଗ୍ରହଣ ପାଇଁ ପୂର୍ବରୁ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଇମେଲ୍ ଓ ଫୋନ୍ ଯୋଗେ ଯୋଗାଯୋଗ କରିବାକୁ ମଧ୍ୟ ସୂଚନା ରହିଥିଲା। ବର୍ତ୍ତମାନ ସୁଦ୍ଧା 14 ଜଣ ବ୍ୟକ୍ତି ସାକ୍ଷ୍ୟ ଦେବା ପାଇଁ ପଞ୍ଜୀକରଣ କରିସାରିଛନ୍ତି। ରଥଯାତ୍ରା ସହିତ ଯେଉଁ ଷ୍ଟେକ୍ ହୋଲ୍ଡରମାନେ ଜଡ଼ିତ ରହିଛନ୍ତି, ସେମାନେ ମଧ୍ୟ ଉନ୍ନୟନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ନିଜ ପକ୍ଷ ଓ ସାକ୍ଷ୍ୟ ରଖିବେ ବୋଲି କହିଛନ୍ତି ପୁରୀ ଏସ୍ପି।
ମ୍ୟାଡ଼ାମଙ୍କର ପ୍ରେରୋଗେଟିଭ, ଯେହେତୁ ସେ ଅଧ୍ୟକ୍ଷା ଇନକ୍ୱାରି ପାଇଁ, ସେ ଯେଉଁ ଫର୍ମାଟ୍ରେ ମ୍ୟାଡ଼ାମ କରିବେ, ସେଇ ହିସାବରେ ଆମେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଉପସ୍ଥିତ ରହିବୁ, ସହଯୋଗ କରିବୁ। ବର୍ତ୍ତମାନ ଲୋକଙ୍କର, ଜନସାଧାରଣଙ୍କର ଚାଲିଛି। କିଛି ଲୋକ ଆସିକିରି ଡିପୋଜିସନ୍ ଦେଉଛନ୍ତି, ସେମାନେ ତାଙ୍କ କଥା ବର୍ଣ୍ଣନା କରୁଛନ୍ତି। ସେଦିନ ଯଦି କିଏ ପ୍ରତ୍ୟକ୍ଷଦର୍ଶୀ ଥାଆନ୍ତି କିମ୍ବା କାହା ଜ୍ଞାତସାରରେ ଥାଏ, ସେମାନେ କହୁଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଅଫିସିଆଲ୍ସ, ସରକାରୀ କର୍ମଚାରୀ ବା ଅନ୍ୟାନ୍ୟ ଏଜେନ୍ସିସ୍ ଯେଉଁମାନେ ଇନଭଲ୍ଭ ଥାଆନ୍ତି ଏଇ ପ୍ରକ୍ରିୟାରେ, ସେମାନଙ୍କୁ ଯଦି ଡକାଯିବ, ସେମାନେ ମଧ୍ୟ ଯିବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ପିଣ୍ଟୁ ସାହୁ। ପିଣ୍ଟୁ, ଆଜି ପୁରୀରେ ପ୍ରତ୍ୟକ୍ଷଦର୍ଶୀଙ୍କର ସାକ୍ଷ୍ୟ ଗ୍ରହଣ କରାଯାଉଛି। ଯେଉଁ ଦଳା ଚକଟା ପରିସ୍ଥିତିର କେତେ ଜଣ ସାକ୍ଷ୍ୟ ଦେଲେଣି ବର୍ତ୍ତମାନ ସୁଦ୍ଧା, କ'ଣ ରହିଛି ପ୍ରକ୍ରିୟା, କ'ଣ ରହିଛି ପୁରା ସୂଚନା ପିଣ୍ଟୁ?
ଦେଖନ୍ତୁ, ନିଶ୍ଚିତ ଭାବେ ଯେତେବେଳେ ମହାପ୍ରଭୁଙ୍କ ଘୋଷଯାତ୍ରା ଚାଲିଥିଲା ଏବଂ ସେ ସମୟରେ ଗୁଣ୍ଡିଚା ମନ୍ଦିର ନିକଟରେ ଯୋଉ ଦଳା ଚକଟା ଘଟଣା ଘଟିଥିଲା, ସେ ଦଳା ଚକଟା ଘଟଣାର ସମସ୍ତ ରିପୋର୍ଟ ମାସ ଭିତରେ ଯେଭଳି ପ୍ରଦାନ କରିବା ନେଇ ରାଜ୍ୟ ସରକାର ଯାହାକି ଉନ୍ନୟନ କମିଶନରଙ୍କୁ ଦାୟିତ୍ୱ ଦେଇଛନ୍ତି ଏବଂ ଏ ନେଇ ମଧ୍ୟ କାର୍ଯ୍ୟ ଆରମ୍ଭ ହୋଇଛି। ଆଜି ପୁରୀ ସର୍କିଟ ହାଉସ ଠାରେ ଏ ନେଇ ସମ୍ପୂର୍ଣ୍ଣ ଭାବେ ଅପରାହ୍ନ 3ଟା ଠାରୁ ଉନ୍ନୟନ କମିଶନରଙ୍କ ଉପସ୍ଥିତିରେ ସାକ୍ଷ୍ୟ ଓ ତଥ୍ୟ ଗ୍ରହଣ କରୁଛନ୍ତି। କାହିଁକିନା ବିଶେଷ ଭାବେ ପୁରୀର ସେଠାରେ ଥିବା ସ୍ଥାନୀୟ ଲୋକେ, ଉଦ୍ଧାରକାରୀ ଯୋଉ ବ୍ୟକ୍ତି ବିଶେଷ ମାନେ ଥିଲେ ଏବଂ କିଭଳି ଭାବେ ସେ ସମୟର ଅଘଟଣ ଘଟିଲା, କିଭଳି ଭାବେ ପରିସ୍ଥିତି ଥିଲା ଏବଂ କୋଉଠି ଭୁଲ ରହିଯାଇଥିଲା, ଏ ସମସ୍ତ ଦିଗକୁ ଲୋକମାନଙ୍କର ମତାମତ, ସାକ୍ଷ୍ୟ ଗ୍ରହଣ କରାଯାଉଛି ଏବଂ ଏହାର ଆଧାରରେ ସମ୍ପୂର୍ଣ୍ଣ ଭାବେ ରିପୋର୍ଟ ପ୍ରସ୍ତୁତ କରାଯିବ। ମାସେ ଭିତରେ ଏହି ରିପୋର୍ଟକୁ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯିବ। କିନ୍ତୁ ଏହା ପୂର୍ବରୁ ସମସ୍ତ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଇମେଲ ଓ ଫୋନ ଯୋଗାଯୋଗ ମଧ୍ୟ ସମସ୍ତ ସୂଚନା ଦେବା ପାଇଁ ମଧ୍ୟ ଯାହାକି ନିବେଦନ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା 14 ଜଣ ବ୍ୟକ୍ତି ସାକ୍ଷ୍ୟ ଦେବା ପାଇଁ ପଞ୍ଜୀକରଣ କରିସାରିଛନ୍ତି। କାହିଁକି ନା ଯେଭଳି ଭାବେ ସେ ଅଞ୍ଚଳରେ ଥିବା ସ୍ଥାନୀୟ ଲୋକେ, ବୁଦ୍ଧିଜୀବୀ ଏବଂ ସେଠାରେ ଥିବା ପ୍ରତ୍ୟକ୍ଷଦର୍ଶୀ, ସେ କୋଉଠି ଘଟଣାଟି ଘଟିଲା, କିଭଳି ଭାବେ ଘଟଣା ଘଟିଲା, କୋଉଠି ତ୍ରୁଟି ରହିଯାଇଥିଲା, ଏ ସମସ୍ତ ଯୋଉ ମତାମତ ରହିଛି ତାହାକୁ ଉନ୍ନୟନ କମିଶନର ଯେଭଳି ଭାବେ ଯୋଉ ସାକ୍ଷ୍ୟ ଗ୍ରହଣ କରୁଛନ୍ତି ଏବଂ ଏ ସମସ୍ତ ସାକ୍ଷ୍ୟ ଏବଂ ଯୋଉ ରହିଛି ସୂଚନା ଅନୁସାରେ ସମସ୍ତ ରିପୋର୍ଟ ପ୍ରସ୍ତୁତ କରାଯିବ। କାହିଁକି ନା ଏ ସମସ୍ତ ଘଟଣା କିଭଳି ଭାବେ ଘଟିଲା, ସେ ପରିସ୍ଥିତି କିଭଳି ଭାବେ ଥିଲା ଏବଂ କେଉଁଠି ତ୍ରୁଟି ରହିଥିଲା, ନାଇଁ କଣ ସବୁ ସମସ୍ୟା ଥିଲା, ଏ ସମ୍ପର୍କରେ ମଧ୍ୟ ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ପ୍ରତ୍ୟକ୍ଷଦର୍ଶୀ, ଯୋଉ ଯେଉଁ ସମୟରେ ଉଦ୍ଧାର କରୁଥିଲେ ଲୋକମାନେ ଦଳା ଚକଟା ପଡିଯାଇଥିବା ଆହତ ମାନଙ୍କୁ, ସେମାନଙ୍କର ମଧ୍ୟ ଏକ ପ୍ରକାର
ପିଣ୍ଟୁ, ରଥଯାତ୍ରା ସହିତ ଯେଉଁ ଷ୍ଟେକ୍ ହୋଲ୍ଡର ମାନେ ଜଡ଼ିତ ଅଛନ୍ତି, ସେମାନେ ମଧ୍ୟ ନିଜର ପକ୍ଷ ଏବଂ ସାକ୍ଷ୍ୟ ରଖିବେ କି?
ନିଶ୍ଚିତ ଭାବେ, କାହିଁକି ନା ଯେତେବେଳେ ରଥଯାତ୍ରା ସମୟରେ ବିଭିନ୍ନ ଦିଗକୁ ଦୃଷ୍ଟି ଦିଆଯାଇଥିଲା, ଷ୍ଟେକ୍ ହୋଲ୍ଡର ମାନେ ମଧ୍ୟ ଏ ସମସ୍ତ ଯୋଉ କାର୍ଯ୍ୟରେ ଜଡିତ ଥିଲେ। କିନ୍ତୁ ଏତେ ବଡ ଘଟଣା, କେଉଁଠି ରହିଲା ତ୍ରୁଟି ଏବଂ ଏହା ଦ୍ୱାରା କଣ ପଦକ୍ଷେପ ନିଆଯାଇ ପାରିଥାନ୍ତା, ଅର୍ଥାତ୍ କେଉଁ କାରଣରୁ ଏଭଳି ଘଟଣା ଘଟିଲା, ଏ ସମସ୍ତ ଦିଗ ଉପରେ ଗୁରୁତ୍ୱ ଦିଆଯାଇଛି, ଯାହାଫଳରେ କି ସମସ୍ତ ଯୋଉ ରହିଛନ୍ତି ସ୍ଥାନୀୟ ଲୋକେ, ଷ୍ଟେକ୍ ହୋଲ୍ଡର, ଏ ସମସ୍ତେ ଯେଭଳି ଭାବେ ସେମାନଙ୍କର ମତାମତ ଏବଂ ସାକ୍ଷ୍ୟ ପ୍ରଦାନ କରିବେ ଏବଂ ଏହା ଦ୍ୱାରା ସମ୍ପୂର୍ଣ୍ଣ ଭାବେ ବିଭିନ୍ନ ମତକୁ ଗ୍ରହଣ କରାଯିବ। ଏହା ଦ୍ୱାରା ସମ୍ପୂର୍ଣ୍ଣ ଭାବେ ଜଣାପଡିବ କେଉଁଠାରେ କେଉଁ ତ୍ରୁଟି ରହିଛି ଏବଂ ଏହାକୁ ନେଇ ମଧ୍ୟ ସ୍ୱତନ୍ତ୍ର ରିପୋର୍ଟ ପ୍ରସ୍ତୁତ କରାଯାଇ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯିବ।
ବିଲକୁଲ ପିଣ୍ଟୁ, ଯେମିତି ଆପଣ ସୂଚନା ଦେଉଛନ୍ତି, ୟା ଉପରେ ସମ୍ପୂର୍ଣ୍ଣ ରିପୋର୍ଟ ପ୍ରସ୍ତୁତ କରାଯାଇ ରାଜ୍ୟ ସରକାରଙ୍କୁ ଦିଆଯିବ। ଇଏ ପ୍ରକ୍ରିୟା କେତେ ଦିନ ଧରି ଚାଲିବ ଏବଂ ବଡ଼ କଥା ହେଲା, ଯେହେତୁ ଏତେ ବଡ଼ ଅଘଟଣ ଯାହାକି ପୂର୍ବରୁ କେବେ ଘଟିନଥିଲା, ଶରଧା ବାଲିରେ ଦଳଚକଟାରେ ତିନି ଜଣଙ୍କର ବହୁମୂଲ୍ୟ ଜୀବନ ଚାଲିଗଲା ଏବଂ ୟାକୁ ନେଇ ବହୁତ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି ଯେ କେଉଁ ପରିସ୍ଥିତିରେ ଶରଧା ବାଲିରେ ଏଭଳି ଭାବରେ ଅଘଟଣ ଘଟିଲା। ସେଥିପାଇଁ ସାଧାରଣ ଲୋକଙ୍କଠୁ ଆରମ୍ଭ କରି ସମସ୍ତଙ୍କର ସାକ୍ଷ୍ୟ ଗ୍ରହଣ କରାଯାଉଛି, ସମସ୍ତଙ୍କର ପକ୍ଷ ରଖାଯାଉଛି, ସମସ୍ତଙ୍କର ପକ୍ଷ ନିଆଯାଉଛି, ଯାହାଫଳରେ ପ୍ରକୃତ ସତ୍ୟ ପଦାକୁ ଆସିପାରିବ। ଧନ୍ୟବାଦ ପିଣ୍ଟୁ ଆପଣଙ୍କ ସୂଚନା ପାଇଁ।